ଆମର ଯେଉଁ କାଜୁଆଲିଟି ଚାଲିଛି, ସେଥିରେ ତିନି ଜଣ ଡାକ୍ତର ସିଫ୍ଟ ଅନୁଯାୟୀ ସେମାନେ କାମ କରୁଛନ୍ତି ତିନିଟା ସିଫ୍ଟରେ। ତା ଛଡ଼ା ଆମେ ଆମର କାଜୁଆଲିଟିରେ ଅର୍ଥୋପେଡ଼ିକ୍ସରେ, ମେଡ଼ିସିନରେ, ସର୍ଜରୀରେ, ସ୍କିନ୍ରେ, ତାପରେ ଆପଣଙ୍କର ଆଇରେ, ତେଣୁ ଏସବୁ ଯେଉଁ ଡିପାର୍ଟମେଣ୍ଟ ରହିଲା, ସେଇ ଡିପାର୍ଟମେଣ୍ଟ ପାଇଁ ଆମେ ଅଧିକ ଡାକ୍ତର ରଖିଛୁ ଦୁଇ ସିଫ୍ଟରେ। ହୋଲି ଆପଣ ଜାଣିଛନ୍ତି ଗୋଟେ ବଡ଼ ପର୍ବ ଆମର, ସେଥିରେ ରଙ୍ଗ ଖେଳନ୍ତି, ତ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଇନଭଲଭମେଣ୍ଟ ସମସ୍ତଙ୍କର ରହିଥାଏ। ତେଣୁ ଆମର ସେଇ ସମୟରେ କିଛି ଆକ୍ସିଡେଣ୍ଟ ହେଇପାରେ ରଙ୍ଗ ଜନିତ, କାହାର ଆଖିରେ ପଡ଼ିପାରେ, କାହାର କିଏ ବାଇକ୍ରେ ଯାଉଥିବ ପଡ଼ିଯାଇପାରେ, ଖୁସିରେ ଯାଉଥିଲେ ବି ପଡ଼ିଯାଇପାରେ। ସେଥିପାଇଁ ଆମର ବ୍ୟବସ୍ଥା କରାହେଇଛି। ଆମର ଯେଉଁ କାଜୁଆଲିଟି ଚାଲିଛି, ସେଥିରେ ତିନି ଜଣ ଡାକ୍ତର ସିଫ୍ଟ ଅନୁଯାୟୀ ସେମାନେ କାମ କରୁଛନ୍ତି ତିନିଟା ସିଫ୍ଟରେ। ତା ଛଡ଼ା ଆମେ ଆମର କାଜୁଆଲିଟିରେ ଅର୍ଥୋପେଡ଼ିକ୍ସରେ, ମେଡ଼ିସିନରେ, ସର୍ଜରୀରେ, ସ୍କିନ୍ରେ, ତାପରେ ଆପଣଙ୍କର ଆଇରେ, ତେଣୁ ଏସବୁ ଯେଉଁ ଡିପାର୍ଟମେଣ୍ଟ ରହିଲା, ସେଇ ଡିପାର୍ଟମେଣ୍ଟ ପାଇଁ ଆମେ ଅଧିକ ଡାକ୍ତର ରଖିଛୁ ଦୁଇ ସିଫ୍ଟରେ। ତେଣୁ ସେଇ ସବୁ କେସ୍ ଯେହେତୁ ଏକ୍ସପେକ୍ଟ କରାଯାଉଛି ଯେ ଅଧିକ ଆସିବ, ତେଣୁ ସେଇ କେସ୍ରେ ସେମାନେ ମ୍ୟାନେଜ୍ କରିବେ ରହିକରି। ନାଇଁ, ପରାମର୍ଶ ନିଶ୍ଚିତ ଆମେ ରଙ୍ଗ ଖେଳିବା ଯେ ଆମ ଆଖି ଯେମିତି ପ୍ରୋଟେକ୍ସନ୍ ହେବ, ପିଲାମାନଙ୍କ ଯେମିତି କୌଣସି କ୍ଷତି ନ ହେବ, ଆମେ କିଛି ନିଶାଦ୍ରବ୍ୟ ଖାଇକି ଆମେ ଯେମିତି ରଙ୍ଗ ନ ଖେଳିବା, ଆମେ ସ୍ପିଡ଼ରେ ବାଇକ୍ରେ ରଙ୍ଗ ଖେଳିଲା ଭିତରେ ଆମେ ସ୍ପିଡ଼ରେ ଯିବା, ଆମେ ପଡ଼ିଯାଇକି ଆମେ ନିଜେ ନିଜେ ଇଞ୍ଜୋର୍ଡ଼ ହେବା, ଏଥିପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବା ଉଚିତ। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସେଥିରେ ସଚେତନ ହେବା ଉଚିତ ସେଥିପାଇଁ।